ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଟିକେ ମାନେ ବହୁତ ଶୀଘ୍ର ଭାତ ଖାଇଦଉଛି, କାହିଁକି ନା ସକାଳେ ମୁଁ ଦିଟା ବିସ୍କିଟ ଖାଇଥିଲି। ଆଉ ଦେଖନ୍ତୁ, ଭାତ, ଗରମ ଗରମ ଭାତ, ତା ସହିତ ଗୋଟେ ପାଗ ହବ ଆମ୍ବୁଲ କାକୁଡି, ଏଥିରେ କିଛି ସାରୁ ଏଠୁ ନେଇକି ପକେଇବି ହେଲା, ପାଗ କରିବି। ବଡି ଭଜା, ପିତା ଶାଗ କାଲି ଯୋଉ ଆସିଥିଲା ଘାଣ୍ଟ କରିଥିଲି, କିଛି ରଖିଦେଇଥିଲି, ତାକୁ ଆଳୁ କଞ୍ଚା କଦଳୀ ଦେଇକି ଭଜା କରୁଛି ହେଲା। ଆଉ ଏଇଟା ସୋୟାବିନ ବଡି ଆଳୁ କଷା, ଆଉ ଏଇଟା ସାରୁ ଗୋଟେ ଭର୍ତ୍ତା କରିବି। ଆଉ ବେଶୀ କିଛି ଆଣି ନାହିଁ। ଡେଲି ଡେଲି ନିରାମିଷ କଣ ବି ଖାଇବୁ ଆଇଟମ କିଛି, ଆଉ କଣ ରେସିପି ବି ଦେଖେଇବି ମୁଁ ଆଜି ଆଉ ଭାବି ପାରିଲିନି। ଆଜି ଯେହେତୁ ଅଷ୍ଟମୀ, ଆଉ ଅଷ୍ଟମୀରେ କୋଉମାନେ ଅଷ୍ଟମୀ ହୁଅନ୍ତି ମତେ କମେଣ୍ଟରେ ଜଣେଇବେ। ମୁଁ ତ ଜମାରୁ ଅଷ୍ଟମୀ ହୁଏନି, କାହିଁକି ନା ମୁଁ ସବୁଠୁ ସାନ। ମୋ ପୁଅ ଅଷ୍ଟମୀ ହୁଏ, ସେଟା ନେଇକି ଚାଲିଛି ବାଲେଶ୍ୱର, ସେଇଠି ତା ସେ ଅଷ୍ଟମୀ ହବ। ଆଉ କଣ କହିବି, ହଁ, ଆଜି ମୁଁ ରେସିପି ଆଣି ନାହିଁ, କାହିଁକି ନା ଆମର କ୍ୟାମେରାମ୍ୟାନ ନାହାନ୍ତି ହେଲା, ସେଇଥିପାଇଁ କି ହେଲା। ଆଉ ମୁଁ କହିଲି ଖାଲି ଖାଇବା ଭିଡିଓ ଟା ଦେଖେଇ ଦିଏ। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ଟା ଜମାରୁ କରୁନାହାନ୍ତି ଆପଣ, ଭିଡିଓ ଦେଖୁଛନ୍ତି ଗୋଟେ ତ ଲାଇକ୍ କରିଦେବେ। ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜି ସେ ରେସିପି କିଛି ଆଣିନି, ଖାଇବା ଭିଡିଓ ଗୋଟେ ପାଗ କରେ। ହାତ ତ ସେ କାଟିଦେଲା ନା, ବହୁତ ଜୋର ବଥା ବି ହଉଛି। ସାରୁଟା ବଢିଆ ସିଝିଛି। ମୁଁ ତ ଟିକେ ସାରୁ ଖାଇବା ପାଇଁ ମତେ ଭଲ ଲାଗେ। ଯୋଉମାନେ ଫେସବୁକ ରେ ଦେଖୁଥିବେ ପ୍ଲିଜ ଫଲୋ କରିଦେବେ ମତେ ହେଲା। କିଛି ଖାଇମି ଭାବୁଛି। କାହାକୁ କାହାକୁ ଏରକ ସାରୁ ଭର୍ତ୍ତା ପସନ୍ଦ ମତେ କମେଣ୍ଟରେ ଜଣେଇବେ ହେଲା। ପ୍ଲିଜ କମେଣ୍ଟରେ ଟିକେ ଜଣାନ୍ତୁ ମୁଁ ଯାହା ପଚାରୁଛି। ସବୁଦିନ ରସା ତରକାରୀ ଆଣୁଛେ, ଆଜି ଖାଲି ଶୁଖିଲା ହେଇଗଲା।